Hello friends, good morning. ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି 2.0କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯେଉଁଭଳି ଭାବରେ ମୁଁ କହିଥିଲି ଯେ +3 ଓଡ଼ିଆ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ଗୋଟିଏ ଗୋଟିଏ କ୍ଲାସ୍ କରିବି, ଯଥା ପ୍ରତ୍ୟେକ ବିଷୟରେ ଟପିକ୍ ୱାଇଜ୍ ଟପିକ୍ ମୁଁ କ୍ଲାସ୍ କରି ପ୍ଲେଲିଷ୍ଟ ମାଧ୍ୟମରେ ଉପଲବ୍ଧି କରାଇଦେବି। ତ ଫ୍ରେଣ୍ଡସ୍, ଠିକ୍ ସେହିପରି ଆଜି ମୁଁ ପଞ୍ଚମ ସେମିଷ୍ଟାରର ପେପର୍ XII, ଯେଉଁଟାକି ଆମର ରହିଛି ଓଡ଼ିଆ କଥା ସାହିତ୍ୟ। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଓଡ଼ିଆ କଥା ସାହିତ୍ୟର ବିଷୟଟିକି ପ୍ରାରମ୍ଭ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏହା କେତେ ମାତ୍ରାରେ ଉପଯୋଗରେ ଆସୁଛି, ତ ଫ୍ରେଣ୍ଡସ୍, କମେଣ୍ଟ କରି ମୋତେ ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ଆମେ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଆମେ ଜାଣିଲେ ଯେଉଁ ଆମର ପଞ୍ଚମ ସେମିଷ୍ଟାରରେ ଯେଉଁ କୋର୍ ପେପର୍ ରହିଛି ବା କୋର୍ କୋର୍ସ ରହିଛି, XII paper ଯେଉଁଟା ଆମର ଯେଉଁ ରହିଛି କି ଓଡ଼ିଆ କଥା ସାହିତ୍ୟ। ତ ଏଇ ଓଡ଼ିଆ କଥା ସାହିତ୍ୟରେ ସମ୍ପୂର୍ଣ୍ଣ ପାଞ୍ଚ ଗୋଟି ୟୁନିଟ୍ ଆମକୁ ଦେଖିବାକୁ ମିଳିବ। ତ ପ୍ରଥମ ତିନି ଗୋଟି ୟୁନିଟ୍ରେ ଆମକୁ କେବଳ ଉପନ୍ୟାସ ଦେଖିବାକୁ ମିଳିବ। ତ ପ୍ରଥମ ୟୁନିଟ୍ରେ ଆମେ ଦେଖିବା କିଭଳି ଭାବେ ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମ ହୋଇଛି ଏବଂ ଦ୍ୱିତୀୟ ୟୁନିଟ୍ ତଥା ତୃତୀୟ ୟୁନିଟ୍ରେ ଆମକୁ ଦୁଇ ଗୋଟି ଉପନ୍ୟାସ ମିଳିବ, ସରି, ତିନୋଟି ଉପନ୍ୟାସ ମିଳିବ, ଯେମିତିକି ଆମର ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ। ଏବଂ ତୃତୀୟ ୟୁନିଟ୍ରେ ଆମକୁ ଦୁଇଟି ଉପନ୍ୟାସ ଦେଖିବାକୁ ମିଳିବ। ଗୋଟିଏ ହେଉଛି ଦାନାପାଣି, ଯାହାକି ଗୋପୀନାଥ ମହାନ୍ତି, ଏବଂ ନୟନତାରା, ଯାହାକି ଦୟାନିଧି ମିଶ୍ରଙ୍କ ଦ୍ୱାରା ଲିଖିତ ଉପନ୍ୟାସ। ତ ଚତୁର୍ଥ ୟୁନିଟ୍ରେ ସେହିଭଳି ଫ୍ରେଣ୍ଡସ୍, ଆମମାନଙ୍କୁ ଗଳ୍ପ ସାହିତ୍ୟ ତଥା ଦେବତାର ବିଧାତା, ଯାହାର ଲେଖକ ଗାଳ୍ପିକ ହେଉଛନ୍ତି ଗୋଦାବରୀଶ ମହାପାତ୍ର, ଏବଂ ଦ୍ୱିତୀୟ ଗଳ୍ପ ଦେଖିବାକୁ ମିଳିବ ମାଂସର ବିଳାପ, ଯାହାର ଗାଳ୍ପିକ ହେଉଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ। ଏବଂ ଫ୍ରେଣ୍ଡସ୍, ସେଇଭଳି ଆମକୁ ତୃତୀୟ ଗଳ୍ପ ମଧୁବନର ମେୟରରେ ମନୋଜ ଦାସ ଗାଳ୍ପିକ ମଧ୍ୟ ଦେଖିବାକୁ ମିଳିବ। ତ ପଞ୍ଚମ ୟୁନିଟ୍ରେ ଦେଖିବା ପ୍ରକଳ୍ପ ପ୍ରସ୍ତୁତି। ତ ଫ୍ରେଣ୍ଡସ୍, ଟାଇମ୍ ୱେଷ୍ଟ ବିନାରେ ଚାଲ ବିଷୟ ଶୁରୁ କରିବା। ତ ଫ୍ରେଣ୍ଡସ୍, ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମରେ ଆମକୁ ସର୍ବପ୍ରଥମେ ଉପନ୍ୟାସ ସାହିତ୍ୟକୁ ଦେଖିବାକୁ ମିଳିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ମୁଁ ମଧ୍ୟ ତୁମମାନଙ୍କୁ କହୁଛି, ଏଟା ହେଉଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ତ ଏଇ ଫାଷ୍ଟ କ୍ଲାସ୍ରେ ତ ମୁଁ କେବଳ ଜଣାଇବାର ଅଛି ତିନି ଗୋଟି କଥା। ସର୍ବପ୍ରଥମେ କହିବାର ଅଛି ଉପନ୍ୟାସ କ'ଣ ଏବଂ ଦ୍ୱିତୀୟରେ କହିବାର ଅଛି ଉପନ୍ୟାସର ଜନ୍ମଜାତକ, କିଭଳି ଭାବରେ ଉପନ୍ୟାସ ଜନ୍ମ ହୋଇଥିଲା, ଏବଂ ତୃତୀୟ ୟୁନିଟ୍ରେ ଫ୍ରେଣ୍ଡସ୍, ଆମେମାନେ ଦେଖିବାକୁ ପାଇବା ଯେ ଉପନ୍ୟାସର ବିକାଶ କ୍ରମ କେଉଁଭଳି ଭାବରେ ତ ବିଭିନ୍ନ ସାହିତ୍ୟ କ୍ଷେତ୍ରରେ ଉପନ୍ୟାସର ମଧ୍ୟ ବିକାଶ କ୍ରମ ହୋଇଛି। ସରି ଫ୍ରେଣ୍ଡସ୍, ତ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା ଉପନ୍ୟାସର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ତା ପୂର୍ବରୁ ମୁଁ ତୁମକୁ କହିଛି ତ ଉପନ୍ୟାସ କ'ଣ ଆମକୁ ଜାଣିବା ଆବଶ୍ୟକ ରହିଛି। ତ ଫ୍ରେଣ୍ଡସ୍, ଉପନ୍ୟାସ ମଣିଷ ଜୀବନର ଗଦ୍ୟ ହେଉଛି ଉପନ୍ୟାସ। ଅର୍ଥାତ୍ ଆମେ ଯଦି ଆଧୁନିକ ମଣିଷକୁ ଦେଖିବା, ଆମମାନଙ୍କର ଜୀବନର ଗଦ୍ୟ ହେଉଛି ଉପନ୍ୟାସ। ଅର୍ଥାତ୍ ଆମେ ଯଦି ପ୍ରାଚୀନ କାବ୍ୟ ସାହିତ୍ୟକୁ ଦେଖୁଥିଲେ ଫ୍ରେଣ୍ଡସ୍, ସେଥିରେ ଆମେ କ'ଣ ଦେଖୁଥିଲେ ନା ଦେବତାମାନଙ୍କୁ ଦେଖୁଥିଲେ। ତ ପ୍ରତ୍ୟେକ କାବ୍ୟ କବିତାରେ ଆମେ ଦେବତାମାନଙ୍କୁ ଦେଖିତେ ପାଇବା ତଥା ସମ୍ଭ୍ରାନ୍ତ ବଂଶର ରାଜା, ରାଣୀ ତଥା ନାୟକ ନାୟିକାମାନଙ୍କୁ ଦେଖିବାକୁ ମିଳିବ। କିନ୍ତୁ ସେଠି ସାଧାରଣ ଜନତାର କୌଣସି ସ୍ଥାନ ନଥିଲା। କିନ୍ତୁ ଆଧୁନିକ ସମାଜର ଆଧୁନିକ ସାହିତ୍ୟରେ ଉପନ୍ୟାସ ଏଭଳି ଏକ ସାହିତ୍ୟ, ଯେଉଁଥିରେ କି କ'ଣ ହେଲା ନା ଗ୍ରାମୀଣ ସରଳ ନିଷ୍କପଟ ମଣିଷମାନଙ୍କ ଠାରୁ ଆରମ୍ଭ କରି ପୁଣି ବର୍ତ୍ତମାନର ସମ୍ଭ୍ରାନ୍ତ ଶ୍ରେଣୀରେ ରହୁଥିବା ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଚରିତ୍ରକୁ ନିଖୁଣ ଭାବରେ ଯେଉଁ ସାହିତ୍ୟ ପ୍ରତିପାଦିତ କରିଥାଏ, ତାହାକୁ ଆମେ ଉପନ୍ୟାସ ସାହିତ୍ୟ କହିବା। ତ ଉପନ୍ୟାସ ମଧ୍ୟରେ ରହିଛି ମଣିଷର ଜୀବନ, ସମାଜର ଜୀବନ, ସମାଜର ଶିକ୍ଷା, ସଭ୍ୟତା, ସଂସ୍କୃତିର ରୂପଚିତ୍ର ମଧ୍ୟ ଫ୍ରେଣ୍ଡସ୍ ଆମକୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ସାହିତ୍ୟ ବିଭିନ୍ନ ବିଭାଗ ରହିଛି। ସାହିତ୍ୟରେ ଆମେ ଦେଖିବା ବିଭିନ୍ନ ପ୍ରକାରର ବିଭାଗ ରହିଛି, ତଥା ଗଳ୍ପ ବିଭାଗ, କାହାଣୀ ବିଭାଗ, ଧାର୍ମିକ ବିଭାଗ, ତ ସାମାଜିକ ବିଭାଗ, ବହୁତ ବିଭାଗ ମଧ୍ୟ ଆମକୁ ସାହିତ୍ୟରେ ଦେଖିବାକୁ ମିଳିବ। କିନ୍ତୁ ଉପନ୍ୟାସ ବିଭାଗଟି ଏଭଳି ଏକ ବିଭାଗ ଯାହା ମନୁଷ୍ୟର ଅତ୍ୟନ୍ତ ବା ଅତ୍ୟନ୍ତ ନିକଟତର ହୋଇପାରିଛି। କାରଣ ଏହା ପ୍ରତ୍ୟେକ ମଣିଷର ଜୀବନକୁ ଅଧ୍ୟୟନ କରିଥିବାରୁ ଏହି ଉପନ୍ୟାସ ସାହିତ୍ୟ ହୋଇଛି ସମସ୍ତଙ୍କର ପ୍ରିୟ ଏବଂ ସମସ୍ତଙ୍କର ଆଦର୍ଶ ମଧ୍ୟ ହୋଇଛି। ସରି ଫ୍ରେଣ୍ଡସ୍, ତ ଆମେ ଦେଖିବା ଫ୍ରେଣ୍ଡସ୍, ସମୟ ସହ ତାଳ ଦେଇ ଉପନ୍ୟାସ ନିଜର ମଧ୍ୟ କଳେବରକୁ ସମୃଦ୍ଧ କରିଛି। ତ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା, ଉପନ୍ୟାସ ସଦାସର୍ବଦା କ'ଣ କରୁଛି ନା ସମୟ ସହିତ ତାଳ ଦେଇକି ଚାଲିଛି। ତ କେବଳ ଉପନ୍ୟାସ ନୁହେଁ, ସାହିତ୍ୟ ହେଉଛି ସମାଜ ଆଉ ସମୟ ସହିତ ତାଳ ଦେଇକି ସଦାସର୍ବଦା ମଧ୍ୟ ଗତି କରିଥାଏ। ଅର୍ଥାତ୍ ସାହିତ୍ୟ ଦୁଇ ଗୋଟି ଜିନିଷକୁ ସଦାସର୍ବଦା ଅନୁକରଣ କରେ। କ'ଣ ନା ଗୋଟିଏ ହେଉଛି ସମୟ ଏବଂ ଦ୍ୱିତୀୟ ହେଉଛି କ'ଣ ନା ସମାଜ। ସମାଜ ଯେଉଁ ବାଟେ ଯିବ, ଯେଉଁ ସମୟରେ ଯିବ, ତାର ପଛେ ପଛେ ମଧ୍ୟ ସାହିତ୍ୟ ଠିକ୍ ସେଇଭଳି ଯିବ। ତ ଆମର ଯେତେବେଳେ ଊନବିଂଶ ଶତାବ୍ଦୀ ପ୍ରାରମ୍ଭ ହୁଏ, ତ ଆମ ସମାଜରେ କ'ଣ ହୁଏ ନା ଆଧୁନିକତା ଦେଖାଯାଏ। ଲୋକମାନେ ଆଉ ସେଇ ଯେଉଁ ପୁରାଣ ସାହିତ୍ୟର ଯେଉଁ ଭକ୍ତିର ପ୍ରାବଲ୍ୟ ଏବଂ ପରବର୍ତ୍ତୀ ରୀତି ଯୁଗର ଯେଉଁ ଗଢ଼ି ଉଠିଥିବା ଅତ୍ୟଧିକ କଳ୍ପନା ବିଳାସ, ସେସବୁକୁ ଧୀରେ ଧୀରେ ଲୁପ୍ତ ହେବାରେ ଲାଗିଛି। ପଞ୍ଚସଖା ସାହିତ୍ୟ, ତା ଯେଉଁ ପଞ୍ଚସଖା ସାହିତ୍ୟଙ୍କର ଭକ୍ତିର ପ୍ରାବଲ୍ୟ, ରୀତି ସାହିତ୍ୟର ଯେଉଁ ଥିଲା ରୀତି, ଯେଉଁ ଛନ୍ଦ ଅଳଙ୍କାର ସାହିତ୍ୟ, ସେସବୁ ମଣିଷର ମନକୁ ଆଉ ଜିଣିପାରି ନାହିଁ। ତ ସେଇଠୁ ଆସିଛି କ'ଣ, ମଣିଷ ଆଶ୍ରୟ ଖୋଜିଛି କ'ଣ ନା ବାସ୍ତବତା ଆଡ଼କୁ ଗତି କରିବା ନାହିଁ। ତ ବାସ୍ତବତାକୁ ନେଇ ଯେଉଁ ସାହିତ୍ୟ ରଚିତ ହେଉଛି, ତାହା ହିଁ ହେଉଛି ଉପନ୍ୟାସ। ତ ଫ୍ରେଣ୍ଡସ୍, ଆମେମାନେ ଦେଖିବା ସର୍ବପ୍ରଥମେ ଓଡ଼ିଆ ଆଭିଧାନିକ ଅର୍ଥରେ ଏହି କାବ୍ୟ, ଏହି ଉପନ୍ୟାସର ଅର୍ଥ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ, ଉପନ୍ୟାସର ଆଭିଧାନିକ ଅର୍ଥ ହେଉଛି ଉପଯୁକ୍ତ ନ୍ୟାସ, ଅର୍ଥାତ୍ ଉପଯୁକ୍ତ ନ୍ୟାସ। ଉପର ଅର୍ଥ ହେଉଛି ସମୀପ ଏବଂ ନ୍ୟାସର ଅର୍ଥ ହେଉଛି କଥାବସ୍ତୁ ବା ସମୀପ ବସ୍ତୁ। ଏହାର ଯଦି ଆମେ ପ୍ରକୃତ ଅର୍ଥ କାଢ଼ିବା, ତ ଓଡ଼ିଆ ଉପନ୍ୟାସର ଆଭିଧାନିକ ଅର୍ଥ ହେଉଛି ସମୀପ ବସ୍ତୁ। ଅର୍ଥାତ୍ ଉପନ୍ୟାସ କହିଲେ ଆମେ ସମୀପ ବା ନିକଟରେ ଥିବା ବସ୍ତୁର ବର୍ଣ୍ଣନାକୁ ବୁଝୁ। ଅର୍ଥାତ୍ ଗୋଟିଏ ସାମାଜିକ ମନୁଷ୍ୟର ଚତୁଃପାର୍ଶ୍ୱରେ ବା ପାଖାପାଖିରେ ଥିବା ବିଭିନ୍ନ ଘଟଣାବଳୀ ତଥା ବିଭିନ୍ନ ଘଟଣାବଳୀ, ଅର୍ଥାତ୍ ବିଭିନ୍ନ ମାନଙ୍କ ମନୁଷ୍ୟମାନଙ୍କର ଚରିତ୍ରକୁ ନେଇ ଯେଉଁ ସାହିତ୍ୟ ସମୃଦ୍ଧି ହୋଇଛି, ତାହା ହିଁ ହେଉଛି ଉପନ୍ୟାସ। ଉପଯୁକ୍ତ ନ୍ୟାସ, ଏଇ ଗୋଟିଏ ପଏଣ୍ଟକୁ ଫ୍ରେଣ୍ଡସ୍ କେହି ମଧ୍ୟ ଭୁଲିବ ନାହିଁ। ଏହା ସଦା ସର୍ବଦା ଯେତେବେଳେ ସଂଜ୍ଞା ଆସିବ, ଧର ଯେତେବେଳେ ଆମର କ୍ୱେଶ୍ଚନ୍ ଆସିବ ସଂଜ୍ଞା, ତ ଫାଷ୍ଟ ପଏଣ୍ଟ ଲେଖିବ, ଓଡ଼ିଆ ସାହିତ୍ୟରେ ଉପନ୍ୟାସର ଆଭିଧାନିକ ଅର୍ଥ ହେଉଛି ଉପଯୁକ୍ତ ନ୍ୟାସ। ଅର୍ଥାତ୍ ଉପ ଅର୍ଥାତ୍ ସମୀପ, ନ୍ୟାସ ଅର୍ଥାତ୍ ବିଷୟବସ୍ତୁ ବା କଥାବସ୍ତୁ। ଅର୍ଥାତ୍ ସମୀପରେ ଘଟୁଥିବା ଘଟଣାବଳୀକୁ ଆମେ ଉପନ୍ୟାସ ସାହିତ୍ୟ କହିପାରିବା। ତ ଯିବା ସେଇଭଳି ଭାବରେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଉପନ୍ୟାସର ଅର୍ଥ ହେଉଛି ଉପକଥା ବା କଳ୍ପିତ କଥା। ଅର୍ଥାତ୍ ପୂର୍ଣ୍ଣଚନ୍ଦ୍ର ଭାଷା କହିଛି ଏହା ଗୋଟେ କଳ୍ପିତ କଥା, ଆଉ ଗୋଟେ କହୁଛି ଉପକଥା। ତ ଠିକ୍ ସେଇଭଳି ଆମେ ଯଦି ଭରତମୁନି ତାଙ୍କର ନାଟ୍ୟଶାସ୍ତ୍ରରେ କହିଛନ୍ତି କ'ଣ ନା ଉପନ୍ୟାସ ପ୍ରସାଦନମ, ଅର୍ଥାତ୍ ଉପନ୍ୟାସକୁ ଆନନ୍ଦଦାନ ଅର୍ଥରେ ଗ୍ରହଣ କରାଯାଇଛି। ଅର୍ଥାତ୍ ଯିଏ ଯାହାକୁ ପଢ଼ି ପାଠକ ମନରେ ଆନନ୍ଦ ଉତ୍ପନ୍ନ ହୁଏ, ତାହାକୁ ଆମେ ଉପନ୍ୟାସ କହିବା। ତ ସେଇଭଳି ଓଡ଼ିଆ ଭାଷାରେ ଉପନ୍ୟାସର ଇଂରାଜୀ ପ୍ରତିଶବ୍ଦ ହେଉଛି ନୋଭେଲ ଏବଂ ନୋଭେଲର ଅର୍ଥ ହେଉଛି କ୍ଷୁଦ୍ର କାହାଣୀ ବା ନୂତନ କାହାଣୀ ମଧ୍ୟ କୁହାଯାଇଛି। ତ ଏହି ନୋଭେଲ ଶବ୍ଦର ବ୍ୟାପ୍ତି ସମ୍ପର୍କରେ ଏନସାଇକ୍ଲୋପିଡ଼ିଆ ବ୍ରିଟାନିଆରେ କୁହାଯାଇଛି, "The word novel itself is ultimately derived from the Latin novus, meaning a new, by the Italian word for short story, novella, which tended to mean not only as original as opposed to the traditional story, but also one that was patently at least of the recent occurrence." ଅର୍ଥାତ୍ ଆମକୁ ଏହା ଏଇ ଯେଉଁ ଏନସାଇକ୍ଲୋପିଡ଼ିଆଙ୍କ ମତରେ ଉପନ୍ୟାସର ଅର୍ଥ ହେଉଛି କ'ଣ ନା ଏକ ନ୍ୟୁ ଷ୍ଟୋରି ବା ନ୍ୟୁ ଗୋଟେ ନୂତନ କାହାଣୀ ଭାବରେ ଆମେ ଗ୍ରହଣ କରାଯାଇଛି। ଏବଂ ଏହି ନୋଭେଲ ଶବ୍ଦଟି ଇଟାଲିଆନ ଶବ୍ଦ କେଉଁଠୁ ଆସିଛି ନା ଏହି ଇଂରାଜୀ ନୋବେଲ ଶବ୍ଦଟି ଇଟାଲୀ ଶବ୍ଦ ନୋଭେଲିସରୁ ବା ନଭ୍ସରୁ ଆସିଅଛି, ଯାହାକୁ ଲାଟିନରେ ନଭ୍ସ କୁହାଯାଏ ଏବଂ ଇଟାଲୀରେ ଏହାକୁ ନୋଭେଲି ମଧ୍ୟ କୁହାଯାଏ। ତ ନୋଭେଲି ଶବ୍ଦରୁ ଇଂରାଜୀ ଶବ୍ଦ ନୋବେଲ ମଧ୍ୟ ସୃଷ୍ଟି ହୋଇଛି। ଆମେ ଯଦି ସେଇଭଳି ଫରାସୀ ଭାଷାର ଉପନ୍ୟାସ ଅର୍ଥର ରମ୍ୟ ବା ରୋମାନ୍ସ ଶବ୍ଦରେ ଗ୍ରହଣ କରାଯାଇଛି। ଅର୍ଥାତ୍ ଫରାସୀ ସାହିତ୍ୟରେ ଉପନ୍ୟାସକୁ ରୋମାନ୍ସ କୁହାଯାଏ। ଅର୍ଥାତ୍ ଆମେ ଯେମିତି ଓଡ଼ିଆ ସାହିତ୍ୟ ଆଉ ବଙ୍ଗାଳୀ ସାହିତ୍ୟରେ ଉପନ୍ୟାସ କହୁଛନ୍ତି, ଇଂରାଜୀ ସାହିତ୍ୟରେ ନୋବେଲ କହୁଛନ୍ତି, ତ ଫରାସୀ ସାହିତ୍ୟରେ ଏହି ଉପନ୍ୟାସକୁ ସେମାନେ କ'ଣ କୁହନ୍ତି ନା ରୋମାନ୍ସ କୁହନ୍ତି। ଅର୍ଥାତ୍ ସେ ରୋମାନ୍ସର ଅର୍ଥ କ'ଣ ନା ବୀର ପୁରୁଷମାନଙ୍କର କାହାଣୀକୁ ବୁଝାଉଥିବା ଯେଉଁ ଗଳ୍ପ ବା ଯେଉଁ କାହାଣୀକୁ ଆମେ କ'ଣ କୁହନ୍ତି ନା ରୋମାନ୍ସ କୁହନ୍ତି। ତ ବିଶେଷ କରି ବୀର ପୁରୁଷମାନଙ୍କୁ ଆମେ ଏଇଟା ତ ଦେଖିଲେ। ତାପରେ ଆମେ ଦେଖିବା, ଇଟାଲୀରେ ନୋବେଲ ଶବ୍ଦର ଅର୍ଥ ହେଉଛି ନୂତନ କଥା ବା କାହାଣୀ। ହିନ୍ଦୀ ଭାଷାରେ ମଧ୍ୟ ଆମେ ତ ଦେଖିଲେ କ'ଣ ୟୁରୋପୀୟ ସାହିତ୍ୟ ବା ବଡ଼ ଆମେ ଦେଖିଲେ କ'ଣ ଟୋଟାଲି ବିଶ୍ୱ ସାହିତ୍ୟରେ କ'ଣ କୁହାଯାଏ। ଏବେ ଆମେ ଭାରତୀୟ ସାହିତ୍ୟରେ ଏହାକୁ କ'ଣ କୁହାଯାଏ ସେ ବିଷୟରେ ଆମେ ଟିକେ ଅନୁଧ୍ୟାନ ମଧ୍ୟ କରିବା। ତ ଭାରତୀୟ ସାହିତ୍ୟରେ ଯଦି ଆମେ ହିନ୍ଦୀ ଭାଷାକୁ ଦେଖନ୍ତି, ତ ହିନ୍ଦୀ ଭାଷାରେ ନୋବେଲକୁ କାହାଣୀ, ମରାଠୀ ଭାଷାରେ କାଦମ୍ବରୀ, ଗୁଜୁରାଟୀ ଭାଷାରେ ନକଲି କଥା ଏବଂ ଓଡ଼ିଆ ବଙ୍ଗାଳୀ ଭାଷାରେ ଉପନ୍ୟାସ ବୋଲି କହିବା। ତ ଫ୍ରେଣ୍ଡସ୍, ଏଥିରୁ ଆମେ ସାରାଂଶ ପାଇଲେ। ତ ଦୁଇଟି କଥା ଯଦି ଲେଖିବା ପାଇଁ କେହି ନୋଟ୍ କରିବା ପାଇଁ ଚାହେଁ, ତ ଲେଖିଦେବ କ'ଣ ନା ଆଧୁନିକ ମଣିଷର ଚରିତ୍ରକୁ ଯିଏ ପ୍ରତିବିମ୍ବ ରୂପେ ସାହିତ୍ୟରେ ପ୍ରକାଶ କରିଥାଏ, ତାହାକୁ ଆମେ ଉପନ୍ୟାସ କହିପାରିବା। ଏହି ଉପନ୍ୟାସ ମଣିଷର ସାମାଜିକ, ସାଂସ୍କୃତିକ, ଆର୍ଥିକ ତଥା ରାଜନୈତିକ ସମସ୍ତ କ୍ଷେତ୍ରକୁ ଏକ ସୁନ୍ଦର ଭାବରେ ଚରିତ୍ର ଚିତ୍ରଣ କରିବାରେ ପାରଙ୍ଗମ ହେଉଛି ଉପନ୍ୟାସ। ଉପନ୍ୟାସରେ କୌଣସି କଳ୍ପନା ନାହିଁ ଏଠି। ଏଠି କେବଳ ରହିଛି ବାସ୍ତବତାର ଚିତ୍ର। ଅର୍ଥାତ୍ ଏଠି ମଣିଷ ଯେପରି ହେବା କଥା ସେପରି ଭାବରେ ବର୍ଣ୍ଣନା ରହିଛି। ଅର୍ଥାତ୍ ମଣିଷ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ଯେଉଁଭଳି ଭାବରେ ସେ ସମାଜରେ ବଞ୍ଚିଛି, ସେସବୁକୁ ନେଇ ପ୍ରକୃତ ପର୍ଯ୍ୟାୟରେ ସେ ଉପସ୍ଥାପନା କରିବାର କଳା କୌଶଳ ଯେଉଁଠାରେ ଦେଖିବାକୁ ମିଳେ, ତାହାକୁ ଆମେ ଉପନ୍ୟାସ କହିପାରିବା। ତ ଆମେ ଦେଖିଲେ ଦୁଇ ତିନୋଟି ସଂଜ୍ଞା। ପ୍ରଥମେ ଦେଖିନେଲେ କାହାର ନା ଭରତ ମୁନି କହିଥିଲେ କ'ଣ ନା ଉପନ୍ୟାସ ପ୍ରସାଦନମ, ଅର୍ଥାତ୍ ଉପନ୍ୟାସକୁ ଆନନ୍ଦଦାନ ଅର୍ଥରେ ଗ୍ରହଣ କରିଥିଲେ। ଅର୍ଥାତ୍ ଏହାର ଅର୍ଥ ହେଉଛି କ'ଣ ନା ଯେତେବେଳେ କୌଣସି ଏକ ପାଠକ କୌଣସି କାହାଣୀକୁ ପଢ଼ିବା ପରେ ତାର କ'ଣ ହେବ, ମନରେ ଯେଉଁ ଅପୂର୍ବ ଆନନ୍ଦ ଲାଭ କରିବ, ତାହାକୁ ହିଁ ଆମେ ଉପନ୍ୟାସ କହିବା। ସେହିପରି ଭାବରେ ଆଉ ଜଣେ କିଏ କହିଲେ ନା ତାଙ୍କର ତାର ପ୍ରତିଶବ୍ଦ। ତାପରେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ମଧ୍ୟ ଉପନ୍ୟାସର ଅର୍ଥ ଆମେ ଦେଖିଲେ କ'ଣ ନା ଏହା ହେଉଛି ଗୋଟେ ଉପକଥା ବା କଳ୍ପିତ କଥା। ତ ଠିକ୍ ସେହିପରି ଆମେ ଇଂରାଜୀର ପ୍ରତିଶବ୍ଦ ରୂପେ ଓଡ଼ିଆରେ, ସରି, ଓଡ଼ିଆ ପ୍ରତିଶବ୍ଦ ଇଂରାଜୀ ହେଉଛି ନୋବେଲ। ଏବଂ ଅର୍ଥାତ୍ ଏହାକୁ ଆମେ ଏଭଳି ବି ମଧ୍ୟ କହିପାରିବା, ଓଡ଼ିଆ ଭାଷାରେ ଆମେ ଯାହାକୁ ଉପନ୍ୟାସ କହୁଛନ୍ତି, ଇଂରାଜୀରେ ତାହାକୁ ନୋଭେଲ କହୁଛନ୍ତି ଏବଂ ଇଟାଲୀରେ ମଧ୍ୟ ସେଇ ନୋଭେଲ କୁହାଯାଉଛି। ତ ଏଇ ନୋଭେଲିଆ ଶବ୍ଦରୁ ମଧ୍ୟ ନୋଭେଲ ଶବ୍ଦର ସୃଷ୍ଟି ହୋଇଛି। ତ ଏକଥାରେ ଦେଖିବାକୁ ଗଲେ ଇଟାଲୀରୁ ହିଁ ଉପନ୍ୟାସର ସୃଷ୍ଟି ହୋଇଛି 1380 ଖ୍ରୀଷ୍ଟାବ୍ଦରେ, ଯାହାକୁ ଆମେ ଆଗକୁ ଆଗକୁ ମଧ୍ୟ ଦେଖିବାକୁ ଯିବା। ତ ସେଇଭଳି ଭାବରେ ଆମେ ଜାଣିନେଲେ ଓଡ଼ିଆ, ଜାଣିନେଲେ ଇଂରାଜୀ, ଜାଣିନେଲେ ଇଟାଲୀ ଜାଣିନେଲେ। ଏବେ ଆମେ ଫରାସୀ ସାହିତ୍ୟକୁ ଫ୍ରେଣ୍ଡସ୍ ଆସିବା। ତ ଫରାସୀ ସାହିତ୍ୟରେ ଉପନ୍ୟାସର ଅର୍ଥ ହେଉଛି କ'ଣ ନା ରୋମାନ୍ସ। ରୋମାନ୍ସ କ'ଣ ନା ବୀର ପୁରୁଷମାନଙ୍କର କାହାଣୀକୁ ସେମାନେ ରୋମାନ୍ସ କହୁଥିଲେ। ତ ଠିକ୍ ସେଭଳି ଆମେ ଦେଖିଲେ କ'ଣ, ଆମେ ବିଶ୍ୱ ସାହିତ୍ୟକୁ ଦେଖିଲେ, ସେଭଳି ଆମ ଭାରତୀୟ ସାହିତ୍ୟରେ ଆଉ ଗୋଟେ ଦେଖିବା କ'ଣ ନା ହିନ୍ଦୀ ସାହିତ୍ୟରେ ଏହାକୁ କୁହାଯାଏ କ'ଣ ନା ହିନ୍ଦୀ ସାହିତ୍ୟରେ ଆମେ ନୋବେଲକୁ କାହାଣୀ କୁହାଯାଏ ଏବଂ ମରାଠୀ ଭାଷାରେ କ'ଣ କୁହାଯାଏ ନା କାଦମ୍ବରୀ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ହିନ୍ଦୀ ଭାଷାରେ କ'ଣ କୁହାଯାଏ, ଓଡ଼ିଆ ଭାଷାରେ କ'ଣ କୁହାଯାଏ, ମରାଠୀ ଭାଷାରେ କ'ଣ କୁହାଯାଏ ଏବଂ ଗୁଜୁରାଟୀ ଭାଷାରେ ମଧ୍ୟ କ'ଣ କୁହାଯାଏ। ତ ଆମେ ଜାଣିଲେ କ'ଣ, ଓଡ଼ିଆ ଭାଷାରେ ଉପନ୍ୟାସ, ବଙ୍ଗାଳୀ ଭାଷାରେ ଉପନ୍ୟାସ କୁହାଯାଏ, ହିନ୍ଦୀ ଭାଷାରେ କାହାଣୀ, ମରାଠୀ ଭାଷାରେ କାଦମ୍ବରୀ ଏବଂ ଗୁଜୁରାଟୀ ଭାଷାରେ ନକଲି କଥା ବୋଲି ଜାଣିପାରିଲେ। ତ ଫ୍ରେଣ୍ଡସ୍, ଆମେ ଏବେ ଯିବା। ତ ଆମେ ଜାଣିଲେ, ସଂକ୍ଷିପ୍ତ ହିସାବରେ ଜାଣିଲେ ଉପନ୍ୟାସ କ'ଣ ଏବଂ ଉପନ୍ୟାସ କିଭଳି ଭାବେ ମଣିଷ ଜୀବନର ଚରିତ୍ରକୁ ଚିତ୍ରିତ କରିଥାଏ। ଅର୍ଥାତ୍ ଏକୁ ଗୋଟିଏ ପଏଣ୍ଟ କେବଳ ଲକ୍ଷ୍ୟ, ଯେଉଁ ସାହିତ୍ୟରେ କ'ଣ ହୁଏ ନା ପ୍ରକୃତ ମଣିଷର ଯେଉଁଭଳି ଚିତ୍ରିତ ହେବା କଥା ସେଇଭଳି ଚିତ୍ରିତ ହୋଇଛି। ଅର୍ଥାତ୍ ଜଣେ ଦୁଷ୍ଟ ଏ ସମାଜରେ, ମାନେ ଏ ସମାଜରେ ବର୍ତ୍ତମାନ ଜଣେ ଦୁଷ୍ଟାମି କରୁଛି, ତା ଦୁଷ୍ଟାମିକୁ ପ୍ରକୃତ ଚିତ୍ରଣ କରିବାକୁ ଆମେ ଉପନ୍ୟାସ କହିବା। ଅର୍ଥାତ୍ ଆମେ ଯଦି ତା ନାଁରେ ଧର ମନେକର ପୂର୍ବ କାଳରେ ରାଜା ମହାରାଜାମାନେ ଥିଲେ, ସେମାନେ ବି ବିଭିନ୍ନ ଅପକର୍ମ କରୁଥିଲେ, କିନ୍ତୁ କାବ୍ୟ କବିତାରେ ସେମାନଙ୍କୁ କୁହାଯାଇଛି ସେମାନେ ଇନ୍ଦ୍ର ସହିତ ସମକକ୍ଷ ଥିଲେ, ସେମାନେ ବିଷ୍ଣୁଙ୍କ ପରି ଦୟାବାନ ଥିଲେ, ଶିବଙ୍କ ପରି ତ୍ୟାଗବାନ ଥିଲେ। କିନ୍ତୁ ବର୍ତ୍ତମାନ କ'ଣ ନା ଉପନ୍ୟାସ ସାହିତ୍ୟ ସେଭଳି କଳ୍ପନା ଦେବନି, ଅର୍ଥାତ୍ ଯାହା କହିବା କଥା ସେ ସେଇଆ ହିଁ କହିବ। ତ ଛାଡ଼ ଫ୍ରେଣ୍ଡସ୍, ଆମେ ଆଗକୁ ଧୀରେ ଧୀରେ ଯିବା। ତ କ'ଣ ନା ଉପନ୍ୟାସର ସଂଜ୍ଞାକୁ ଦେଖିବା ପୂର୍ବରୁ ଫ୍ରେଣ୍ଡସ୍, ଆମେ ଟିକେ ଓଡ଼ିଆ ସାହିତ୍ୟ ବା ଏଇ ଓଡ଼ିଆ ସାହିତ୍ୟର ତ ଆମେ କଥା ସାହିତ୍ୟରେ ବିକାଶ କ୍ରମ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ଟିକେ ଖାଲି ଦେଖିନେବା କ'ଣ ନା ଏହି ଉପନ୍ୟାସ ସାହିତ୍ୟର ଜନ୍ମଜାତକ ବିଷୟରେ। ଅର୍ଥାତ୍ ସର୍ବପ୍ରଥମେ ଏ ଉପନ୍ୟାସ ସାହିତ୍ୟର ଜନ୍ମ କିଭଳି ହୁଏ, ଅର୍ଥାତ୍ ଏଟା ଏଇ ଟପିକଟା ଜାଣିଲେ ଏଇଟା ସବୁବେଳେ ତୁମର ଆବଶ୍ୟକ ହେବ। ସେଥିପାଇଁ ମଧ୍ୟ ଏଇଟା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ସେଥିପାଇଁ ଉପନ୍ୟାସ କ'ଣ ତୁମେମାନେ ପ୍ରଥମେ ଜାଣିନିଅ। ତ ଫାଷ୍ଟ ତୁମକୁ କହିଦେଲି, ତ କାଲିଠାରୁ ରେଗୁଲାର ମଧ୍ୟ ଚାଲିବ। ତ ଫ୍ରେଣ୍ଡସ୍, ଆମେ ଆଗକୁ ଯିବା। କ'ଣ ନା ଉପନ୍ୟାସ ଗଦ୍ୟ ସାହିତ୍ୟର ଏକ ସୁଷମାମୟ ବିଭାଗ ଅଟେ। ଉପନ୍ୟାସରେ ମାନବ ଜୀବନର ଯେଉଁ ନିଖୁଣ ଚିତ୍ରର ସନ୍ଧାନ ମିଳେ, ତାହା ସାହିତ୍ୟର ଅନ୍ୟ କୌଣସି ବିଭାଗରେ ପରିଦୃଷ୍ଟ ହୁଏ ନାହିଁ। ତ ପ୍ରକୃତରେ ମୁଁ ଫାଷ୍ଟରୁ ମଧ୍ୟ ଏଇ କଥା ଫ୍ରେଣ୍ଡସ୍ କହି ଚାଲିଥିଲି ଯେ ଯେଉଁ ସାହିତ୍ୟ ମନୁଷ୍ୟର ପ୍ରକୃତ ଚରିତ୍ରକୁ ଚିତ୍ରଣ କରେ, ତାହା ହିଁ ଉପନ୍ୟାସ। ତାହା ଉପନ୍ୟାସ ସାହିତ୍ୟ କେବଳ ଦେଖାଏ, ଅନ୍ୟ କୌଣସି ସାହିତ୍ୟର ଅନ୍ୟ କୌଣସି ବିଭାଗରେ ଦେଖିବାକୁ ମିଳେ ନାହିଁ। ତ ସୁତରାଂ ଆମେ ଉପନ୍ୟାସ ହେଉଛି ମାନବ ଜୀବନ୍ତ ଗଦ୍ୟ ମହାକାବ୍ୟ, ଅର୍ଥାତ୍ ମାନବ ଜୀବନର ଏହା ଗୋଟେ ଗଦ୍ୟ ମହାକାବ୍ୟ, ଯାହାକି ଗୀତାକାନ୍ୟ ଗଦ୍ୟ ଆକାରରେ ଲେଖା ହେଇଛି। ଉପନ୍ୟାସରେ ଜୀବନର ସକଳ ଦିଗ ପ୍ରତିବିମ୍ବ ହୋଇଥିବାରୁ ସାହିତ୍ୟରେ ଏହାର ସ୍ଥାନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଇଂରାଜୀ ନୋଭେଲ ଶବ୍ଦର ସମାର୍ଥକ ଓଡ଼ିଆ ଶବ୍ଦ ରୂପେ ଆମେ ଉପନ୍ୟାସକୁ ଗ୍ରହଣ କରିଛୁ। ତ ଇଂରାଜୀ ନୋଭେଲ ଶବ୍ଦଟି ଇଟାଲୀୟ ନୋଭେଲି ଶବ୍ଦରୁ ଉତ୍ପନ୍ନ ମଧ୍ୟ ହୋଇଛି। ତ ଫ୍ରେଣ୍ଡସ୍, ଇଟାଲୀୟ ଲେଖକ ବୋକାସିଓ 1380 ଖ୍ରୀଷ୍ଟାବ୍ଦରେ କେତେକ ପ୍ରେମମୂଳକ ଗଳ୍ପକୁ ଡିକାମିରୋନ୍ ନାମକ ଗ୍ରନ୍ଥରେ ସ୍ଥାନିତ କରିଥିଲେ ଏବଂ ସେହି ଗଳ୍ପମାନଙ୍କର ନାମ ନୋଭେଲ, ଅର୍ଥାତ୍ ସଦ୍ୟ ଗଳ୍ପ ରଖାଯାଇଥିଲା। ତ ସପ୍ତଦଶ ଶତାବ୍ଦୀ ବେଳକୁ ଇଂରାଜୀରେ ଏହା ନୋଭେଲ ନାମ ଧାରଣ କରିଥିଲା। ତ ଫ୍ରେଣ୍ଡସ୍, ଆମେ ଜାଣିନେଲେ ଉପନ୍ୟାସ ସାହିତ୍ୟର ଜନ୍ମଜାତକ, ଅର୍ଥାତ୍ 1380ରେ ଇଟାଲୀରେ ସର୍ବପ୍ରଥମେ ଜଣେ ମହାନ ବିଦ୍ୱାନ ଜନ୍ମଗ୍ରହଣ କରିଥିଲେ। କିଏରେ ସିଏ ନା ସେ ହେଉଛନ୍ତି ଜଣେ ବିଜ୍ଞ ଲେଖକ ବୋକାସିଓ, ଯିଏକି 1380 ଖ୍ରୀଷ୍ଟାବ୍ଦରେ କେତେକ ପ୍ରେମମୂଳକ ଗଳ୍ପକୁ ନେଇ ଗୋଟେ ଡେକାମରନ୍ ନାମକ ଗୋଟିଏ ଗ୍ରନ୍ଥ ରଚନା କରିଥିଲେ ଏବଂ ସେଇ ଗ୍ରନ୍ଥର ନାମ ଦେଇଥିଲେ କ'ଣ ନା ନୋଭେଲି। ଏବଂ ଏଇ ନୋଭେଲିର ନାଁ, ନୋଭେଲିର ଅର୍ଥ ହେଉଛି କ'ଣ? ସଦ୍ୟ ଗଳ୍ପ। ଏବଂ ଏହାର ଇଂରାଜୀ ପ୍ରତିଶବ୍ଦ ହେଉଛି ନୋଭେଲ ଶବ୍ଦଟି ଗ୍ରହଣ କରିଥିଲା। ତ ବିଶ୍ୱ ସାହିତ୍ୟ କ୍ଷେତ୍ରରେ ଅଷ୍ଟାଦଶ ଶତାବ୍ଦୀରେ ଉପନ୍ୟାସ ରଚନାର ଧାରା ଆରମ୍ଭ ହେବାର ଲକ୍ଷ୍ୟ କରାଯାଏ। 1740 ଖ୍ରୀଷ୍ଟାବ୍ଦରେ ଇଂରାଜୀ ସାହିତ୍ୟରେ ରିଚାର୍ଡସନଙ୍କ, ଇଂରାଜୀ ସାହିତ୍ୟରେ କିଏ ନା ରିଚାର୍ଡସନଙ୍କ, ସରି, 1740 ଖ୍ରୀଷ୍ଟାବ୍ଦରେ ଇଂରାଜୀ ସାହିତ୍ୟରେ ରିଚାର୍ଡସନଙ୍କ ଲିଖିତ ପାମେଲା ଉପନ୍ୟାସକୁ ୟୁରୋପୀୟ ସାହିତ୍ୟର ପ୍ରଥମ ଉପନ୍ୟାସ ଭାବରେ ଗ୍ରହଣ କରାଯାଇଛି। ଭାରତୀୟ ସାହିତ୍ୟ ପରିପ୍ରେକ୍ଷୀରେ ବିଚାର କଲେ ଜଣାଯାଏ ଯେ ବଙ୍ଗଳା ଭାଷାର ପ୍ରଥମ ନାଥ ଶର୍ମାଙ୍କ ଦ୍ୱାରା 1823 ମସିହାରେ ନବବାବୁ ବିଳାସ ଉପନ୍ୟାସଟି ରଚିତ ହୋଇଥିଲା ଏବଂ ନବବାବୁ ବିଳାସ ରଚିତ ହେବାର ଠିକ୍ 34 ବର୍ଷ ପରେ, ଅର୍ଥାତ୍ 1857 ମସିହାରେ ଟେକଚାନ୍ଦ ଓରଫ ଆମେ ତାକୁ ପ୍ୟାରୀଚାନ୍ଦ ମିତ୍ରଙ୍କ ଦ୍ୱାରା ଗୋଟେ ଆଲାଲେର ଘରେର ଦୁଲାର ଉପନ୍ୟାସ ଗୋଟିଏ ରଚିତ ହୋଇଥିଲା। ଏହାପରେ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଦୁର୍ଗେଶ ନନ୍ଦିନୀ 1865 ଏବଂ ବିଷବୃକ୍ଷ 1865 ଖ୍ରୀଷ୍ଟାବ୍ଦରେ ରଚିତ ହୋଇଥିଲା ଏବଂ ଏହି ଉପନ୍ୟାସ ଦ୍ୱୟ ଲିଖିତ ହୋଇଥିଲା। ତ ଠିକ୍ ସେହିପରି ମରାଠୀ ସାହିତ୍ୟରେ ମଧ୍ୟ ପଦ୍ମନିଜଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ଗୋଟେ ଲେଖିଥିଲେ ଯମୁନା ପର୍ଯ୍ୟଟନ 1857 ଏବଂ ମାଲାୟାଲମ ସାହିତ୍ୟରେ ଅଷ୍ଟୁନି ଦ୍ରୁଙ୍ଗଡ଼ିଙ୍କ କୁନ୍ଦଲତା ଏବଂ 1887 ଉପନ୍ୟାସ ଦ୍ୱୟ ଉଲ୍ଲେଖଯୋଗ୍ୟ ସରଗତି। ତ ବିଶ୍ୱ ସାହିତ୍ୟ କ୍ଷେତ୍ରରୁ ଆମେ ଯେତେବେଳେ ଦେଖି, ବିଶ୍ୱ ସାହିତ୍ୟରେ ସର୍ବପ୍ରଥମେ ଦେଖିଲେ କ'ଣ ନା ଯେତେବେଳେ 1380ରେ ବଆ ସରି ବକାସିଓ ଯେତେବେଳେ ଗୋଟେ ଗ୍ରନ୍ଥ ରଚନା କରିଥିଲେ, କ'ଣ ନା ଡିମୋକେରାନ ଯେଉଁ ଗ୍ରନ୍ଥ ଲେଖିଥିଲେ, ତ ସେ ଗ୍ରନ୍ଥ ପରେ କ'ଣ ନା ସେଇ ଶବ୍ଦରୁ ଆଇଲା କ'ଣ ନା ଆମର ଇଂରାଜୀ ସାହିତ୍ୟ ନୋବେଲର ସୃଷ୍ଟି ହୋଇଥିଲା। ତାପରେ କ'ଣ ହେଲା ନା ବିଶ୍ୱ ସାହିତ୍ୟ କ୍ଷେତ୍ରରେ ଆମେ ଇଂରାଜୀ ସାହିତ୍ୟରେ ଉପନ୍ୟାସ ଲେଖାର ଆରମ୍ଭ ହୋଇଥିଲା 1740 ଖ୍ରୀଷ୍ଟାବ୍ଦରେ। ତ ସର୍ବପ୍ରଥମେ ଉପନ୍ୟାସିକ ହେଇଥିଲେ କିଏ ନା ରିଚାର୍ଡ଼ସନ୍। ସେ ଗୋଟେ ପାମିଲି ନାମକ ଗ୍ରନ୍ଥ ରଚନା କରିଥିଲେ। ତାପରେ ଆମେ ଯଦି ଆସିବା, ତ ଆମେ ବିଶ୍ୱ ସାହିତ୍ୟ କ୍ଷେତ୍ରରୁ ଯଦି ଭାରତୀୟ ସାହିତ୍ୟକୁ ପଦାର୍ପଣ କରିବା, ସର୍ବପ୍ରଥମେ ବଙ୍ଗଳା ଭାଷାରେ କିଏ ନା ନାଥ ଶର୍ମାଙ୍କ ଦ୍ୱାରା 1823 ମସିହାରେ ନବବାବୁ ବିଳାସ ଉପନ୍ୟାସ ରଚିତ ହୋଇଥିଲା। ଏହା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମେ ନୋଟ୍ ମାନେ କରିଦେବ ତୁମେମାନେ ଫ୍ରେଣ୍ଡସ୍। ତ ନବବାବୁ ବିଳାସ ରଚିତ ହେବାର ଠିକ୍ ଆମର ଯେତେବେଳେ 34 ବର୍ଷ ଅତିବାହିତ ହୁଏ, ତ 1857 ମସିହାରେ ଟେକଚାନ୍ଦ ଅର୍ଥାତ୍ ପ୍ୟାରୀଚାନ୍ଦ ମିତ୍ରଙ୍କ ଦ୍ୱାରା ଗୋଟେ କ'ଣ ହୁଏ ନା ଉପନ୍ୟାସ ରଚିତ ହୁଏ। ଆଲେଲେର ଘରେର ଦୁଲାର ଉପନ୍ୟାସ ରଚିତ ହୋଇଥିଲା। ଏହାପରେ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଦୁର୍ଗେଶ ନନ୍ଦିନୀ ଆମର ରଚନା ହୁଏ କେବେ? 1865। ଏବଂ ବିଷବୃକ୍ଷ ସେଇ 1865 ମସିହାରେ ତଥା ଦୁଇ ଗୋଟି ରଚିତ ହୁଏ। ତ ସେହିପରି ମରାଠୀ ସାହିତ୍ୟରେ ଆମେ ପଦ୍ମନିଧିଙ୍କୁ ଦେଖିବା, ଯିଏକି ଯମୁନା ପର୍ଯ୍ୟଟନ ବୋଲି ଗୋଟେ ଗ୍ରନ୍ଥ ଲେଖିଥିଲେ 1857। ଏବଂ ମାଲାୟାଲମ ସାହିତ୍ୟରେ ଆମେ ଅଷ୍ଟୁନି ଦ୍ରୁଙ୍ଗଡ଼ିଙ୍କ କୁନ୍ଦଲଠା 1887ରେ ଉପନ୍ୟାସ ଦ୍ୱୟ ଉଲ୍ଲେଖଯୋଗ୍ୟ କୃତି ଅଟେ। ତ ଫ୍ରେଣ୍ଡସ୍, ଆମେ ଆଗକୁ ଯିବା। ଏଥିରୁ ମୋତେ ଯାହା ଲାଗୁଛି, ଏଥିରୁ ତୁମେମାନେ ନୋଟ୍ କରି ନେଇଥିବ କିମ୍ବା ସ୍କ୍ରିନସଟ୍ ମାରି ମଧ୍ୟ ଏହାକୁ ମଧ୍ୟ ତୁମେମାନେ କାମରେ ଲଗାଇ ପାରିବ। ତ ଠିକ୍ ସେପରି ଆମେ ଫ୍ରେଣ୍ଡସ୍ ଏବେ ବିଶ୍ୱ ସାହିତ୍ୟରୁ ଗଲେ, ତାପରେ ଭାରତୀୟ ସାହିତ୍ୟକୁ ଆଇଲେ, ଯେହେତୁ ଆମେ ଜାଣିଲେ ଯେ ନାଥ ଶର୍ମାଙ୍କ ଦ୍ୱାରା ସର୍ବପ୍ରଥମ ଉପନ୍ୟାସ ମଧ୍ୟ ରଚନା ହୋଇଥିଲା। ତାପରେ ଆମେ ଆସିବା କେଉଁଠିକି ନା ଆମ ଓଡ଼ିଆ ସାହିତ୍ୟ, ଅର୍ଥାତ୍ ଆମେ ଯେଉଁ ସାହିତ୍ୟର ବିକାଶ କ୍ରମ ବିଷୟରେ ଆମେ ପଢ଼ୁଛନ୍ତି, ତ ଓଡ଼ିଆ ସାହିତ୍ୟର ଉପନ୍ୟାସର ବିକାଶ କିଭଳି ହୋଇଥିଲା ତାକୁ ଟିକେ ଆମେ ଦେଖିବା। ତ ଓଡ଼ିଆ ସାହିତ୍ୟରେ ଊନବିଂଶ ଶତାବ୍ଦୀ ହେଉଛି ଉପନ୍ୟାସ ରଚନାର ସମୟ। 1888 ମସିହାରେ ଉମେଶ ଚନ୍ଦ୍ର ସରକାରଙ୍କର ପଦ୍ମମାଳୀ ଉପନ୍ୟାସ ପ୍ରକାଶ ପାଏ। ଅର୍ଥାତ୍ ଆମ ଓଡ଼ିଆ ସାହିତ୍ୟକୁ ଯଦି ଦେଖିବା, ତ ସର୍ବପ୍ରଥମେ 1888 ମସିହାରେ ଉମେଶ ଚନ୍ଦ୍ର ସରକାର ପଦ୍ମାବାଳା ନାମକ ଗୋଟିଏ ଉପନ୍ୟାସ ପ୍ରକାଶ କରିଥିଲେ। ଏହାକୁ ଆମେ ବିଧିବଦ୍ଧ ଆଧୁନିକ ଉପନ୍ୟାସ ରୂପେ ମଧ୍ୟ ଗ୍ରହଣ କରାଯାଇଛି। ଅବଶ୍ୟ ଏହା ପୂର୍ବରୁ ହାନା କ୍ୟାଥରିନ୍ ଏବଂ ମୁଲେନ୍ସଙ୍କ ଦ୍ୱାରା 1852 ମସିହାରେ ବଙ୍ଗଳା ଭାଷାରେ ଲିଖିତ ଫୁଲମଣି ଓ କରୁଣାର ବିବରଣୀ ନାମକ ଉପନ୍ୟାସକୁ ରେଭେରେଣ୍ଡ ଜେ ଷ୍ଟାବିନେସ୍ 1857 ମସିହାରେ ଓଡ଼ିଆରେ ଅନୁବାଦ କରିଥିଲେ। ଅର୍ଥାତ୍ ଏଇ ଯେଉଁ ଦୁଇଟା ଗୋଟିଏ ଦୁଇ ଗୋଟି ଉପନ୍ୟାସ ରଚିତ ହୋଇଥିଲା, କ'ଣ ନା ହାନା କ୍ୟାଥରିନଙ୍କର ଦୁଇ ଗୋଟି ଥିଲା, କ'ଣ ନା ଉପନ୍ୟାସ ଥିଲା, ଯାହାକୁ କି 1852 ମସିହାରେ ବଙ୍ଗଳା ଭାଷାରେ ଲିଖିତ ହୋଇଥିଲା, କ'ଣ ନା ଫୁଲମଣି ଆଉ କରୁଣାର ବିବରଣୀ, ଯାହାକୁ ରେଭେରେଣ୍ଡ ଜେ ଷ୍ଟାବିନିସ୍ 1857 ମସିହାରେ ଆମର କ'ଣ କଲେ ନା ଅନୁବାଦ, ଓଡ଼ିଆରେ ଅନୁବାଦ କରିଦେଲେ। ଅର୍ଥାତ୍ ବଙ୍ଗଳାରେ ଯେଉଁ ଦୁଇଟା ଥିଲା, କ'ଣ ଫୁଲମଣି, କରୁଣାର ବିବରଣୀ, ତାହାକୁ ଇଏ ଓଡ଼ିଆରେ ମଧ୍ୟ ଅନୁବାଦ କରିଥିଲେ। ତ 1871 ମସିହାରେ ଏହାର ପୁନଃମୁଦ୍ରଣ କରାଯାଇଥିଲା ଏବଂ ଏହାର ଖ୍ରୀଷ୍ଟିଆନ ମହିଳା ଫୁଲମଣିର ବ୍ୟକ୍ତିତ୍ୱର ଉତ୍କର୍ଷ ପ୍ରତିପାଦନ ମଧ୍ୟ କରାଯାଇଛି। ତ ଫୁଲମଣିର ସଂସ୍ପର୍ଶରେ ଆସି କରୁଣାର କିପରି ପରିବର୍ତ୍ତନ ଘଟିଛି, ତାହା ଏଥିରେ ଉଲ୍ଲେଖ କରାଯାଇଛି। କିନ୍ତୁ ଏହା ଅନୁଦିତ ଉପନ୍ୟାସ ହୋଇଥିବାରୁ ଏହାକୁ ପ୍ରଥମେ ଓଡ଼ିଆ ଉପନ୍ୟାସର ମର୍ଯ୍ୟାଦା ମଧ୍ୟ ପ୍ରଦାନ କରାଯାଇ ନାହିଁ। ତ କ'ଣ ପାଇଁ ନା ଏହା ଅନୁଦିତ ଉପନ୍ୟାସ ହୋଇଥିବାରୁ, ଅର୍ଥାତ୍ ଜଣେ ଅନୁକରଣ ଉପନ୍ୟାସ ହୋଇଥିବାରୁ ଏହାକୁ ପ୍ରଥମ ମର୍ଯ୍ୟାଦା ଦିଆଯାଇନି। ତ ପଦ୍ମମାଳା ରଚିତ ହେବା ପୂର୍ବରୁ ରାମଶଙ୍କର ରାୟ, ଅର୍ଥାତ୍ ସିଏ ରଚନା କରିଥିଲେ 1888 ମସିହାରେ। କିଏ? ରାମଶଙ୍କର ରାୟ। ତ ପଦ୍ମମାଳା ରଚିତା ହେବା ପୂର୍ବରୁ କିଏ କରିଥିଲେ ନା ଉମେଶ ଚନ୍ଦ୍ର ସରକାର 1888 ମସିହାରେ ପଦ୍ମମାଳା ସିନା ରଚନା କରିଥିଲେ, କିନ୍ତୁ ତାଙ୍କ ପୂର୍ବରୁ ଜଣେ ଥିଲେ ବିଦ୍ୱାନ, ଯାହାଙ୍କର ନାଁ ହେଉଛି ରାମଶଙ୍କର ରାୟ, ଯିଏକି 1878ରୁ 1880 ମସିହା ମଧ୍ୟରେ ଉତ୍କଳ ମଧୁପ ପତ୍ରିକାରେ ସୌଦାମିନୀ ଶୀର୍ଷକ ଉପନ୍ୟାସକୁ ଧାରାବାହିକ ଭାବେ ପ୍ରକାଶ କରୁଥିଲେ ଏବଂ ଏହି ସାହିତ୍ୟ ପତ୍ରିକାଟି ବନ୍ଦ ହୋଇଯିବାରୁ ଉପନ୍ୟାସଟି ଅସମ୍ପୂର୍ଣ୍ଣ ରହିଲା। ଅର୍ଥାତ୍ ଦେଖ, ଆମେ ଦେଖିବାକୁ ପାଇଲେ ଯେ ଆମେ ଯଦି ଓଡ଼ିଆ ସାହିତ୍ୟରେ ଯେତେବେଳେ ଦେଖିଲେ କ'ଣ ନା 1888 ମସିହାରେ ଉମେଶ ଚନ୍ଦ୍ର ସରକାର ପଦ୍ମମାଳା ନାମକ ଗୋଟେ ଉପନ୍ୟାସ ରଚନା କରୁଛନ୍ତି। କହିଲେ ଆରେ ବା, ଏ ତ କେତେ ବହୁତ ବଢ଼ିଆ କଥା, ଫାଷ୍ଟ ରଚନା କରିଦେଲେ କିଏ? ଉମେଶ ଚନ୍ଦ୍ର ସରକାର। କିନ୍ତୁ ପ୍ରକୃତ ସତ୍ୟକୁ ଆମେ ଯଦି ଯିବା, ତାଙ୍କ ପୂର୍ବରୁ ଜଣେ ଥିଲେ ବିଦ୍ୱାନ, ସେ ହେଲେ ରାମଶଙ୍କର ରାୟ, ଯିଏକି 1878 ମସିହାରେ, ମାନେ ସେ ତାଙ୍କର ସମୟକାଳ ଥିଲା 1878ରୁ 1880, ଅର୍ଥାତ୍ ଇଏ 88ରେ ରଚନା କରୁଛନ୍ତି, ଅର୍ଥାତ୍ ସେ 80 ପୂର୍ବରୁ ରଚନା କରିଥିଲେ କ'ଣ ନା ଗୋଟିଏ ଉପନ୍ୟାସ, ଯାହାର ନାଁ ହେଉଛି ସୌଦାମିନୀ। ସେ କ'ଣ ହେଉଥିଲା ନା ଏଇ ଯେଉଁ ସୌଦାମିନୀ ଉପନ୍ୟାସଟି କ'ଣ ହୁଏ ନା ଆମର ଉତ୍କଳ ମଧୁକ ପତ୍ରିକାରେ କ'ଣ ହୁଏ, ସଦା ମାନେ ପ୍ରତ୍ୟେକ ଦିନ ଛାପ ହୋଇକି ବା ଧାରାବାହିକ ପ୍ରକାଶ କରୁଥିଲା। କିନ୍ତୁ କ'ଣ ହେଲା ନା ଯେତେବେଳେ ଏଇ ପତ୍ରିକାଟି ସବୁଦିନ ପାଇଁ ବନ୍ଦ ହୋଇଗଲା, ସେଇଠୁ କ'ଣ ହେଲା ନା ଏଇ ଉପନ୍ୟାସ ଅସମ୍ପୂର୍ଣ୍ଣ ରହିଗଲା, ଅର୍ଥାତ୍ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ତେବେ ଫକୀରମୋହନ ସେନାପତି ରାମଶଙ୍କର ରାୟଙ୍କ ପ୍ରଥମ ଉପନ୍ୟାସ ରଚନା କରିଥିଲେ ବୋଲି ଉତ୍କଳ ଭ୍ରମଣରେ ଉଲ୍ଲେଖ କରିଛନ୍ତି। ଏବଂ ଏହି କଥାକୁ ସମର୍ଥନ କରନ୍ତି କିଏ ନା ଫକୀରମୋହନ ସେନାପତି। ସେ ମଧ୍ୟ ଗ୍ରହଣ ତାଙ୍କର ଗୋଟେ ରହିଛି କ'ଣ ନା ଉତ୍କଳ ଭ୍ରମଣ ବୋଲିକି ତାଙ୍କର ଗୋଟେ ରହିଛି, ସେଥିରେ ତାଙ୍କର ଗୋଟେ ଉପନ୍ୟାସ ରହିଛି। ସେ ମଧ୍ୟ ବିଶ୍ୱାସ ସେ ମଧ୍ୟ ସେଥିରେ ଉଲ୍ଲେଖ କରିଛନ୍ତି କ'ଣ ନା ସର୍ବପ୍ରଥମ ଔପନ୍ୟାସିକ ହେଉଛନ୍ତି କିଏ ନା ରାମଶଙ୍କର ରାୟ, 1878ରୁ 1880। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଫ୍ରେଣ୍ଡସ୍, ଏହାକୁ ନୋଟ୍ ନିହାତି କରିବ କିମ୍ବା ସ୍କ୍ରିନସଟ୍ ରଖି, ସ୍କ୍ରିନସଟ୍ ଫ୍ରେଣ୍ଡସ୍ ରଖିବନି, କେବଳ ସ୍କ୍ରିନସଟ୍ ରଖିଲେ କିଛି ନାହିଁ, ମୋବାଇଲରେ ବହୁତ ଦିନ ରହିଯିବ। ତୁମେମାନେ ନୋଟ୍ କରିବାଟା ସବୁ ଯାଇ ଜରୁରୀ। ତ ଫ୍ରେଣ୍ଡସ୍, ତଳକୁ ଆମେ ଆଉ ଯିବା। କ'ଣ ନା ହେ ରାମ ଶଙ୍କର ମୋର ମାନୁଛି ମନକୁ, ହୋଇପାର ଭାଇ ତୁମେ ଗୌରୀ ପଛକୁ, ପ୍ରଥମ ନାଟକ ଆଉ ନଭେଲର ଲେଖା, ପ୍ରଥମରେ ତୁମଠାରେ ହେଲା ସିନା ଦେଖା। ତ ପଦ୍ମାବାଳା ଉପନ୍ୟାସଟି ନୀଳଗିରି ଆନ୍ଦୋଳନର ପୃଷ୍ଠଭୂମିରେ ରଚିତ। ଏଥିରେ ଇତିହାସ ସାମାନ୍ୟ ଝଲକ ମଧ୍ୟ ରହିଛି। ତ ନୀଳଗିରି ଗଡ଼ଜାତ ରାଜକର୍ମୀମାନଙ୍କର ପାଞ୍ଚଗଡ଼ ଏବଂ ହରିହର ଭ୍ରମରବର ବାବୁଙ୍କର ନୀଳଗିରି ଆକ୍ରମଣ ଘଟଣା ଏଥିରେ ବର୍ଣ୍ଣିତ ରହିଛି। ଅର୍ଥାତ୍ ପଦ୍ମମାଳା ଉପନ୍ୟାସଟି ଯେଉଁ ନୀଳଗିରି ଆନ୍ଦୋଳନ ହୋଇଥିଲା, ସେ ଆନ୍ଦୋଳନ ଉପରେ ପଦ୍ମମାଳା ଉପନ୍ୟାସଟି ରଚିତ ହୋଇଛି। ତ ଏହି ଉପନ୍ୟାସଟିରେ ପଦ୍ମମାଳା ଓ ପରୀକ୍ଷିତ ସିଂହଙ୍କର ପ୍ରେମ ବ୍ୟାପାର ମଧ୍ୟ ରହିଛି ଏବଂ ସର୍ବୋପରି ଏଥିରେ ଗଡ଼ଜାତ ରାଜତ୍ୱ କାଳରେ ଅରାଜକତା, ବିଶୃଙ୍ଖଳିତା ଏବଂ ନାରୀ ନିର୍ଯାତନା ଇତ୍ୟାଦି ରହିଛି। ତ ଫ୍ରେଣ୍ଡସ୍, ଆମକୁ ଆଉ ମଧ୍ୟ ଏହାପରେ ଆଗକୁ ଆମର ଆବଶ୍ୟକତା ନାହିଁ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ମଧ୍ୟ ଆଉ ଏଥିରେ ନୋଟ୍ କରିବାକୁ ମନେ କଲି ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଏଥିରେ ଆମେ ସାରାଂଶ, କେତୋଟା ସାରାଂଶ ପାଇଲେ କ'ଣ ନା ଉପନ୍ୟାସ କ'ଣ ଆମେ ଜାଣିବାକୁ ପାଇଲେ ଉପନ୍ୟାସକୁ। ତାପରେ ଫ୍ରେଣ୍ଡସ୍, ଆମେ ଉପନ୍ୟାସ କ'ଣ ଜାଣିବାକୁ ପାଇଲେ ଯେ ଏହା ହେଉଛି ମନୁଷ୍ୟ ଜୀବନର ଏପରି ଏକ କଳା ଯାହା ବାସ୍ତବ ଚରିତ୍ରକୁ ଚିତ୍ରଣ କରିଥାଏ। ଏହା ଗୋଟିଏ ହେଉଛି କ'ଣ ନା ଉପନ୍ୟାସ ସାହିତ୍ୟ ହେଉଛି ଗୋଟେ କ'ଣ ନା ଯୌଥ କଳା। ଅର୍ଥାତ୍ ଏଥିରେ କ'ଣ ରହିଛି ରେ? ଏଥିରେ ନାଟକୀୟତା ବି ରହିଥିବ, ଉତ୍କଣ୍ଠା ବି ରହିଥିବ, କ୍ଷୁଦ୍ର ଗଳ୍ପର କାହାଣୀ ଥିବ, ଆଉ କ'ଣ ଥିବ? ପ୍ରବନ୍ଧର ଗାମ୍ଭୀର୍ଯ୍ୟତା ଥିବ, କାବ୍ୟ କବିତାର କାବ୍ୟିକତା ଦେଖିବାକୁ ମିଳିଥିବ। ତାପରେ ଏକ ପ୍ରକାର ଆମେ ଉପନ୍ୟାସ ଏହାର ତ ଆମେ ଦେଖିବାକୁ ଯେତେବେଳେ, ତ ଫ୍ରେଣ୍ଡସ୍, ଆମେ ଯେତେବେଳେ କାବ୍ୟର ମାନେ ଏଇ ଉପନ୍ୟାସର ସ୍ୱରୂପ ଦେଖିବାକୁ ଯିବା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ବେଶୀ ଲଙ୍ଗ୍ କରିବାଟା ଉଚିତ ମଧ୍ୟ ହେବ ନାହିଁ। ତ ଫ୍ରେଣ୍ଡସ୍, ତ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ତ କିଭଳି ଭାବେ ଓଡ଼ିଆ ସାହିତ୍ୟରେ ଯେଉଁ ଆମ ଓଡ଼ିଆ ସାହିତ୍ୟର କଥା ସାହିତ୍ୟ ରହିଛି, ସେଥିରେ ଉପନ୍ୟାସ ସାହିତ୍ୟ କିଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରୁଛି ଏବଂ ଉପନ୍ୟାସ ସାହିତ୍ୟ କିଭଳି ନିଜର କାୟା ବିସ୍ତାର କରି ଆଧୁନିକ ମଣିଷର କ'ଣ ହୋଇଛି, ଅତ୍ୟନ୍ତ ନିକଟତର ହୋଇପାରିଛି। ତ ଏଥିରୁ ଫ୍ରେଣ୍ଡସ୍, ଆମେ କେବଳ ତିନି ଗୋଟି କଥା ମନେ ରଖିବା। ତ ଉପନ୍ୟାସ କ'ଣ? ଉପନ୍ୟାସ ହେଉଛି ମାନବ ଜୀବନର ଜୀବନ୍ତ ଗଦ୍ୟ। ଦ୍ୱିତୀୟ ପଏଣ୍ଟ, ଏହା ସର୍ବପ୍ରଥମେ ଇଟାଲୀ ଦେଶରୁ ଆରମ୍ଭ ହୋଇଥିଲା, ଯାହାକୁ ରଚନା କରିଥିଲେ କିଏ ନା ବକାଓସି ନାମକ ଗୋଟିଏ 1380 ଖ୍ରୀଷ୍ଟାବ୍ଦରେ ଇଟାଲୀ ଔପନ୍ୟାସିକ। ସେ କ'ଣ କରିଥିଲେ ନା ଡେକାମେରନ୍ ନାମକ ଗୋଟିଏ ଗ୍ରନ୍ଥ ରଚନା କରିଥିଲେ ଏବଂ ତାଙ୍କ ପରେ ପରେ 1740 ମସିହାରେ ଇଂରାଜୀ ସାହିତ୍ୟରେ କ'ଣ ହେଇଥିଲା? ଉପନ୍ୟାସ ଲେଖା ଆରମ୍ଭ ହୋଇଥିଲା। ତାହାପରେ ପରେ ଆମର ଆରମ୍ଭ ହୋଇଗଲା କ'ଣ ନା ତାପରେ ସମଗ୍ର ଭାରତୀୟ ସାହିତ୍ୟ ଏବଂ ତାପରେ ମଧ୍ୟ ଓଡ଼ିଆ ସାହିତ୍ୟକୁ ଆସିଛି କ'ଣ? ଉପନ୍ୟାସ ସାହିତ୍ୟ। ତ ଫ୍ରେଣ୍ଡସ୍, ଆମେମାନେ ଆଜି ବର୍ତ୍ତମାନ ପାଇଁ ଏତିକି, ଆମର ଏଇ ଅଧ୍ୟାୟଟି ଏତିକିରେ ପରିସମାପ୍ତ ମୁଁ କରୁଛି। ତ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଉପନ୍ୟାସର ସଂଜ୍ଞା, ସ୍ୱରୂପ ଆଉ ପ୍ରକାର ଭେଦ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବ। Thank you friends.